ମଧ୍ୟପ୍ରାଚ୍ୟରେ ଗୋଟିଏ ପଟେ ଯୁଦ୍ଧ ଲାଗି ରହିଥିବା ବେଳେ ଅନ୍ୟପଟେ ସାରା ଭାରତ ଓ ଓଡ଼ିଶାରେ ମଧ୍ୟ ଏଲ୍ପିଜିର ସଙ୍କଟ ଦେଖିବାକୁ ମିଳିଛି। ଅନ୍ୟପଟେ ଏହାକୁ ନେଇ ତତ୍ପରତା ଦେଖାଇଛି ଖାଦ୍ୟ ଯୋଗାଣ ବିଭାଗ। କଳାବଜାର ରୋକିବା ପାଇଁ ଚାଲିଛି ପ୍ରୟାସ। ଏହି ପରିପ୍ରେକ୍ଷୀରେ ବରଗଡ଼ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଗ୍ୟାସ୍ କଳାବଜାରୀ ସୂଚନା ପାଇଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁଲୁଣ୍ଡା ଗାଁର ବ୍ୟବସାୟୀ ପ୍ରଶାନ୍ତ ପ୍ରଧାନଙ୍କ ଘରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତାଙ୍କ ଘରୁ 12ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ସହିତ 283ଟି ଗ୍ରାହକଙ୍କ ଗ୍ୟାସ୍ ଖାତା ମିଳିଛି। ସେଥିମଧ୍ୟରୁ 160ଟି ଉଜ୍ଜ୍ୱଳା ଯୋଜନା ଖାତା ରହିଥିବା ବେଳେ 123ଟି ସାଧାରଣ କଞ୍ଜ୍ୟୁମର ଖାତା ଜବତ କରିଛି ଯୋଗାଣ ବିଭାଗ। ତେବେ ଏହି ଚଢ଼ାଉରେ ଅତିରିକ୍ତ ଯୋଗାଣ ଅଧିକାରୀ ବ୍ୟୋମକେଶ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ ଜାରି ରହିଛି। ତେବେ ଏହି ଗ୍ୟାସ୍ ସିଲିଣ୍ଡର ଓ ଏତେ ଜଣ କଞ୍ଜ୍ୟୁମର ଖାତା କେଉଁଠୁ ଆସିଲା, ତାହା ଏବେ ତଦନ୍ତ କରୁଛି ଯୋଗାଣ ବିଭାଗ।
ଆଜି ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଅତାବିରା କୁଲୁଣ୍ଡାରେ ଜଣେ ବ୍ୟବସାୟୀ ଚଢ଼ା ଦରରେ ମାନେ ଘରୋଇ ଗ୍ୟାସ୍କୁ କଳାବଜାରୀ କରୁଛନ୍ତି ବୋଲି ଖବର ମିଳିଥିଲା। ତେଣୁ ଆଜି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଆମର ଗୋଟେ ପୁଲିସ ବିଭାଗଙ୍କ ସହିତ ମିଶିକି ଗୋଟେ ତଦନ୍ତକାରୀ ଦଳ ଆଜି କୁଲୁଣ୍ଡା ଆସିକିନା ଗୋଟେ ଘରକୁ ଚଢ଼େଇ କରୁଛୁ। ଚଢ଼ଉ କଲାବେଳେ ଆମେ ଦେଖିଲୁ 12 ଗୋଟି ସିଲିଣ୍ଡର, ଯେଉଁଟା ଘରୋଇ ଉପକରଣର ସିଲିଣ୍ଡର, ଯେଉଁଟା ତାଙ୍କ ପାଖରେ ରହିବା କଥା ନାହିଁ, ସେତିକି ଗୁଡ଼ା ଅଛି। ସେଥିରେ ଫିଲ୍ଡ ବି ଅଛି ଆଉ ଖାଲି ବି ଅଛି। ଆଉ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆମେ 283ଟା ପାଇଛୁ ଆମର ଖାତା, ମାନେ କନଜ୍ୟୁମରର ଖାତା ପାଇଛୁ, ଯେଉଁଟା ତାଙ୍କ ପାଖରେ ପାଇବା କଥା ନାହିଁ, ସେଇଟା ପାଇଛୁ। ସେ ଭିତରୁ 160ଟା ହେଉଛି ଆପଣଙ୍କର ଉଜାଲା ସ୍କିମ୍ର ଏବଂ 123ଟା ହେଉଛି ଆପଣଙ୍କର ଡୋମେଷ୍ଟିକ୍ କନଜ୍ୟୁମରମାନଙ୍କର। ଆମେ ତଦନ୍ତ କରୁଛୁ, ସେ ତାଙ୍କର ସୋର୍ସ କେଉଁଠୁ ଆସିଥିଲା, କ'ଣ ଆସିଥିଲା, ଆମେ ଇନକ୍ୱାରି କରୁଛୁ ଏବଂ ଦରକାର ହେଲେ ଆହୁରି କଡ଼ାକଡ଼ି ଯାଞ୍ଚ କରାହେବ। ଅତାବିରା ଏରିଆରେ କେଉଁଠୁ ସେମାନେ ଏତିକି କାର୍ଡ଼ ପାଉଥିଲେ, କେଉଁଠୁ ଘରୋଇ ମାନେ ଜାଲେ ମାନେ ଗ୍ୟାସ୍ ଆଣିକି ରଖୁଥିଲେ ଏବଂ ଆମେ ତାର ରିପୋର୍ଟଟା ଜିଲ୍ଲାପାଳଙ୍କୁ ପ୍ରଦାନ କରିବୁ।
ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯୋଗାଣ ତଥା ବଣ୍ଟନ ସମୀକ୍ଷା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରି କମିଟି ଗଠନ କରାଯାଇଛି। ତେବେ ଜିଲ୍ଲାସ୍ତରୀୟ କଳାବଜାର ରୋକିବା ପାଇଁ ଗଠନ କରାଯାଇଛି ଟାସ୍କ ଫୋର୍ସ ଗାର୍ଡ। ତା ସହିତ ପ୍ରଶାସନ ତରଫରୁ ହେଲ୍ପଲାଇନ୍ ମଧ୍ୟ ଜାରି କରାଯାଇଛି।
ଆମର CSC centre ଏଇଟା। ଆମେ 7ଟା ଗ୍ୟାସ୍ ଡେଲି ଅନା ନିଆ କରସୁଁ। 7ଟା ଗ୍ୟାସ୍ ଆମର ଯେନ୍ଟା ଡେଲି ଆମେ 7ଟା ଗ୍ୟାସ୍ କାଁ କରସନ୍ କଷ୍ଟମର୍ ମାନେ, କେନ୍ ଦିନ ଜବରଦସ୍ତ ଗୁଟେ ଗୁଟେ ଥୁଇ ନେସନ୍, ଯେନ୍ଟାକି ଯୁଡ଼େ କି ତିନିଟା ଅଟକା ହେଇଯାଇଛେ ଖାଲି ଟାଙ୍କିଟା। ଆଉ ଆମେ ଡେଲି 7ଟା ଆଣିଛୁ। ସେ କାଁ କରୁଛନ୍, ଖାତା ଆନିକରି ନା ନେବାର୍ ଆଉ ସେମାନେ ବୋଲେ ରହିଯାଇଛେ ଖାତାଟା, ଏନ୍ତା ହେଇଛେ।
କେତେଟା ଖାତା, କେତେ ଲୋକର ଖାତା?
ହେ ଯେନ୍ଟା ଆନଲେ ସବେ ଆମର କୁଣ୍ଡା ପଞ୍ଚାୟତ ଯାଇକିରି ଅଛନ୍ ବେଲେ ସବେ ଖାତା ଆନିକରି ଗ୍ୟାସ୍ ନେବାର୍ ମୁଡ଼ରେ ସେମାନେ ଖାତା ଛାଡ଼ିକିରି ସବୁଦିନ ପଲଉଛନ୍।
ଗ୍ୟାସ୍ଟା ଆପଣ କେନୁ ଆଣୁଛନ୍?
ଗ୍ୟାସ୍ TS Indian private ଆନୁ।
ଆଣିକି ଆପଣ ଘରମାନଙ୍କୁ ପହଞ୍ଚା?
ହଁ, ଘରମାନଙ୍କୁ ପହଞ୍ଚାସୁଁ, ହୋମ୍ ଡେଲିଭରି କରସୁଁ। DSC ଦେସନ୍ ସେନୁ ଘରେ, ଆମେ ସେଟାକୁ ଡେଲିଭରି ଦେସୁଁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।